ନାରୀ ଶକ୍ତି ସ୍ୱରୂପା ନାନା ବାଧା ବିଘ୍ନ ସତ୍ତ୍ୱେ ନିଜର ନିଷ୍ଠା ଏବଂ ପରିଶ୍ରମ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ସମାଜର ପ୍ରତିଟି କ୍ଷେତ୍ରରେ ନାରୀର ଉପସ୍ଥାପନା ପୂର୍ବ ଅପେକ୍ଷା ଢେର ବଢ଼ି ଚାଲିଛି। କିଛି ଦେଶର ମୁଖ୍ୟ ଭାବେ ଦକ୍ଷତାର ପ୍ରତିପାଦନ କରିଛନ୍ତି ନାରୀ ନେତ୍ରୀ। ଦେଖନ୍ତୁ ଏ ରିପୋର୍ଟ।
ଆଞ୍ଜେଲା ମର୍କେଲ ଶକ୍ତିଶାଳୀ ଜର୍ମାନୀର ଚାନ୍ସେଲର, 2015 ମସିହାରୁ ପଦବୀରେ ଅଛନ୍ତି। ଥେରେସା ମେ ବ୍ରିଟେନ ପ୍ରଧାନମନ୍ତ୍ରୀ। ପୂର୍ବରୁ ବହୁ ପଦବୀରେ ଥିଲେ ଥେରେସା। ଜେସିଣ୍ଡା ଆର୍ଡେନ୍ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ। ବିଶ୍ୱର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀର ଗୌରବ ଅର୍ଜନ କରିଛନ୍ତି। ଆଉ ଜଣେ ମହିଳା ମୁଖିଆ ହେଲେ ସର୍ବିଆର ପ୍ରଧାନମନ୍ତ୍ରୀ ଆନା ବ୍ରାନାଭିକ୍। ସେହିପରି ରୋମାନିଆର ପ୍ରଧାନମନ୍ତ୍ରୀ ଭାବେ ଭିଓରିକା ଡାନ୍ସେଲା, ନରୱେ ପିଏମ୍ ଅଛନ୍ତି ଏର୍ନା ସୋଲବର୍ଗ। ରାଷ୍ଟ୍ର ମୁଖିଆ ଭାବେ ଦାୟିତ୍ୱ ସମ୍ଭାଳି ଚର୍ଚ୍ଚାରେ ଅଛନ୍ତି ଏମାନେ। କେବଳ ୟୁରୋପୀୟ ମହାଦେଶରେ ନୁହେଁ, ଏସିଆ ମହାଦେଶରେ ବି ସର୍ବୋଚ୍ଚ ପଦବୀରେ ଅଛନ୍ତି କିଛି ମହିଳା। ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ଶେଖ ହସିନା ଓ ନେପାଳର ରାଷ୍ଟ୍ରପତି ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। ସିଙ୍ଗାପୁର ରାଷ୍ଟ୍ରମୁଖ୍ୟ ଭାବେ ଦାୟିତ୍ୱ ତୁଲାଇ ଆସିଛନ୍ତି ହାଲିମା ଜାକବ। 20 ଜଣିଆ ତାଲିକାରେ ଥିବା ମହିଳା ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଅଛନ୍ତି ଆଇସଲ୍ୟାଣ୍ଡର ରାଷ୍ଟ୍ରପତି ହିଲ୍ଡା ହିନି, ଲୁଥେନିଆର ରାଷ୍ଟ୍ରପତି ଡାଲିଆ ଗ୍ରିବାଉସ୍କାଟି, ଆଇସଲ୍ୟାଣ୍ଡର ପିଏମ୍ କ୍ୟାଟ୍ରିନା ଜାକବୋଡୋଟିର, ବାର୍ବାଡୋସର ପିଏମ୍ ମିଆ ମୋଟଲି ପ୍ରମୁଖ। ଏସବୁ ମହିଳା ନେତ୍ରୀ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା, ଆଉ ସାରା ବିଶ୍ୱକୁ ଦେଖାଇଛନ୍ତି ନିଜର ଦବଦବା। Bureau report, Kalinga TV.